Hello friends, good morning and welcome to KB Technique channel. Friends, KB Technique channel ବର୍ତ୍ତମାନ ଆମେ 9 କ୍ଲାସର ଜୈବବିବିଧତାର ଗୋଟେ ପଏଣ୍ଟ ଦେଖିବା, ଯୋଉଟା କି ଆମର ଶ୍ରେଣୀବିଭାଗର ପଦାନୁକ୍ରମ। ଠିକ ଅଛି ଫ୍ରେଣ୍ଡସ୍, ତାହେଲେ ବୁଝିପାରୁଥିବା ଶ୍ରେଣୀ ବିଭାଗଟା କାହିଁକି ଇମ୍ପୋର୍ଟାନ୍ସ। ଆ ପରେ ଗୋଟେ ମଧ୍ୟ ଭିଡ଼ିଓଟା କରାହେଇଥିଲା, ଯଦି ଦେଖିନାହାନ୍ତି ନିହାତି ଦେଖିବେ ଫ୍ରେଣ୍ଡସ୍। ବର୍ତ୍ତମାନ ଆମେ କିନ୍ତୁ ଆଲୋଚନା କରିବା ଶ୍ରେଣୀ ବିଭାଗରେ ଯୋଉ ୟୁଜ୍ ହେଉଥିବା କିମ୍ବା ବ୍ୟବହାର ହେଉଥିବା ପଦ ଗୁଡ଼ିକ। ଠିକ ଅଛି ଫ୍ରେଣ୍ଡସ୍, କୋଉ ପଦ ଗୁଡ଼ିକ କିଭଳି ଭାବରେ ୟୁଜ୍ କରାହଉଛି ଏବଂ କାହା ପାଇଁ କେମିତି ୟୁଜ୍ କରାହଉଛି, ତା ଉପରେ ଆମେ ଆଲୋଚନା କରିବା ଫ୍ରେଣ୍ଡସ୍। ଚାଲନ୍ତୁ ଆମେ ଫ୍ରେଣ୍ଡସ୍, ଇଏ ଦେଖିବା। ପ୍ରଥମେ ହେଉଛି ଜୀବଜଗତ ମାନଙ୍କୁ ଆମେ କିଭଳି ଭାବରେ ଶ୍ରେଣୀ ବିଭାଗ କରିବା ଏବଂ କେଉଁ କେଉଁ ପଦ ଗୁଡ଼ିକ ୟୁଜ୍ କରିବା, ତାପରେ ଆମେ ଡିସ୍କସନ କରିବା। ଠିକ ଅଛି ଫ୍ରେଣ୍ଡସ୍, ତାହେଲେ ଫ୍ରେଣ୍ଡସ୍, ଏଠି ଆମେ ଦେଖିପାରିବା, ପ୍ରଥମେ ହେଉଛି ଏ ଦୁନିଆରେ ଦେଖାଯାଆନ୍ତି ଜୀବଜଗତ, ଅର୍ଥାତ୍ ଏ ଦୁନିଆରେ ଦେଖାଯାଉଥିବା ଜୀବମାନଙ୍କୁ ନେଇକି ଆମେ ଜୀବଜଗତ ସୃଷ୍ଟି କରିପାରିବା। ଠିକ ଅଛି, ତାହେଲେ ସେଇ ଜୀବଜଗତ ମାନଙ୍କୁ ପୁଣି ଆମେ ଦି ଭାଗରେ ବିଭକ୍ତ କରିବା ପାଇଁ ଚେଷ୍ଟା କରିବା। ଗୋଟେ ହେଉଛି ଉଦ୍ଭିଦ ଜଗତ, ଆଉ ଗୋଟେ ହେଉଛି ପ୍ରାଣୀ ଜଗତ ଫ୍ରେଣ୍ଡସ୍। ଠିକ ଅଛି, ତାହେଲେ ଏଇମାନଙ୍କୁ ଆମେ ବର୍ତ୍ତମାନ ପ୍ରାଣୀ ଏବଂ ଉଦ୍ଭିଦ ମାନଙ୍କୁ କଣ କରିବା, ବିଭିନ୍ନ ପର୍ବ, ଶ୍ରେଣୀ, ବର୍ଗ, ବଂଶ, ପ୍ରଜାତି ଏବଂ ଜାତି ଭିତରେ ରଖିବା ପାଇଁ ଚେଷ୍ଟା କରିବା ଫ୍ରେଣ୍ଡସ୍। ତାହେଲେ ଜାତି ମାନେ ଦେଖନ୍ତୁ, ଗୋଟେ ଜାତିରେ ଯିବେ, ଯେମିତି ଆମେ ମଣିଷ ଜାତି, ମଣିଷ ଜାତି ହେଉଛି ଆମର ଗୋଟେ, କୁକୁର ଜାତି ହେଉଛି ଗୋଟେ, ଗାଈ ଜାତି ହେଉଛି ଗୋଟେ। ବୁଝିପାରିଲେ କି ନାହିଁ? ସେମାନେ ଗୋଟେ ଗୋଟେ ଜାତିରେ ଯିବେ, ତାମାନେ ବହୁତ ଗୋଟେ ଜାତି ମିଶିକି ପ୍ରଜାତି ହେବେ। ବୁଝିପାରିଲେ କି ନାହିଁ? ଯେମିତି ଆମେ ମଣିଷ କଥା ଯଦି ଚିନ୍ତା କରିବା, ଆମର ହେଉଛି ମଣିଷ, ଜେନେରାଲ ମଣିଷ, ତାପରେ ହେଉଛି ବଣ ମଣିଷ, ତାପରେ ସିମ୍ପାଞ୍ଜି, ଏମିତି ବହୁତ ଗୁଡ଼ିଏ ଜାତି ମିଶିଲା ପରେ କ'ଣ ଗୋଟେ ପ୍ରଜାତି ହବ। ଠିକ ଅଛି ଫ୍ରେଣ୍ଡ, ସେମିତି ବହୁତ ଗୁଡ଼ିଏ ପ୍ରଜାତି ମିଶିଲା ପରେ ବଂଶ ହବ, ବହୁତ ଗୁଡ଼ିଏ ବଂଶ ମିଶିଲା ପରେ ବର୍ଗ ହବ, ବହୁତ ଗୁଡ଼ିଏ ବର୍ଗ ମିଶିଲା ପରେ ଶ୍ରେଣୀ ହବ, ବହୁତ ଗୁଡ଼ିଏ ଶ୍ରେଣୀ ମିଶିଲା ପରେ ପର୍ବ ହବ। କିନ୍ତୁ କ୍ୱେଶ୍ଚନ ଏଥିରେ କେମିତି ଆସେ ନା, ଶ୍ରେଣୀ ପରେ କ'ଣ ଅଛି ପଦାନୁକ୍ରମରେ, କିମ୍ବା ତୁମର ହଉଛି ବର୍ଗ ପରେ କ'ଣ ଅଛି, ଏମିତି କ୍ୱେଶ୍ଚନ ଆସେ। ତାହେଲେ ମନେ ରଖିବା କେମିତି ଫ୍ରେଣ୍ଡସ୍? ମୁଁ ନେଇକି ଆସି ଗୋଟେ ସୁନ୍ଦର ସୁନ୍ଦର ଟ୍ରିକ୍, ଯୋଉଟା କି याद करना बहुत ज्यादा इजी होगा आपके लिए। ଚାଲନ୍ତୁ ଆମେ ଦେଖିବା କି ଅଛି ଫ୍ରେଣ୍ଡସ୍। ଦେଖନ୍ତୁ, ପର୍ବତ ଶ୍ରେଣୀରେ ବଗ ବଂଶର ପ୍ରଜାତି ଉଡ଼ି ବୁଲୁଛି। ବୁଝିପାରିଲେ କି ନାହିଁ? ଏଠି ଫ୍ରେଣ୍ଡସ୍ କେମିତି ଦେଖ, ଏଇ ଟ୍ରିକ୍ରେ କେମିତି ଏଇ ଜିନିଷଟାକୁ ଆମେ ମନେ ରଖିବା। ଏତେ ଲମ୍ବା ଚଉଡ଼ା ତୁମର କ'ଣ ଅଛି ନା ସିରିଜ ଅଛି, ଆକୁ କେମିତି ମନେ ରଖିବା? ଦେଖନ୍ତୁ, ପର୍ବତ ଶ୍ରେଣୀରେ ବଗ ବଂଶର ପ୍ରଜାପତି ଉଡ଼ି ବୁଲୁଛି କିମ୍ବା ଉଡ଼ି ବୁଲନ୍ତି। ଦେଖନ୍ତୁ, ତାହେଲେ ପର୍ବତରୁ ପର୍ବ ମନେ ରଖିବା ଫ୍ରେଣ୍ଡସ୍, ପର୍ବତରୁ ପର୍ବ ମନେ ରଖିବା। ଶ୍ରେଣୀ ତ ଶ୍ରେଣୀ ଅଛି, ଶ୍ରେଣୀରେ ଯୋଉଟା ଅଛି ଶ୍ରେଣୀ ମନେ ରଖିବା, ପର୍ବ ପର୍ବ, ଶ୍ରେଣୀ ଶ୍ରେଣୀ, ବଗ ବର୍ଗ। ଠିକ ଅଛି, ବଗରୁ ବର୍ଗ ମନେ ରଖିବା ଫ୍ରେଣ୍ଡସ୍। ତାପରେ ବଂଶର ମାନେ ବଂଶ ମନେ ରଖିବା। ପ୍ରଜାପତିରେ ଫ୍ରେଣ୍ଡସ୍ ଦେଖ, ପ୍ରଜାତି ପଟା ଭୁଲିଯିବେ, ପ୍ରଜାତି। ତାପରେ ଦେଖନ୍ତୁ ଜାତି, ଏ ଭିତରେ ବି ଅଛି ଜାତି, ପ୍ରଜାତି, ପ୍ରଜାପତିରେ ପ୍ରଜାତି ବି ଅଛି, ଜାତି ବି ଅଛି। ଠିକ ଅଛି, ତାହେଲେ ଏଇ ଯୋଉ ସେଣ୍ଟେନ୍ସଟା ଅଛି ଫ୍ରେଣ୍ଡସ୍, ଯୋଉଟା ମଜାକ ଟାଇପର କରାହେଇଛି, ଯୋଉଟା କି ନିହାତି ବ୍ରେନ୍ କ୍ୟାପଚର କରିବେ ବୋଲି ଆଶା ଏବଂ ବିଶ୍ୱାସ। ସେଥିରେ ପର୍ବତ ଶ୍ରେଣୀରେ ବଗ ବଂଶର ପ୍ରଜାପତି ଉଡ଼ି ବୁଲନ୍ତି କି ଘୁରି ବୁଲନ୍ତି। ଠିକ ଅଛି ଫ୍ରେଣ୍ଡସ୍, ଏଇଟା ଯଦି ମନେ ରଖିଲେ ତାହେଲେ ଏଇ ଯୋଉ ସିରିଜଟା ଆପଣଙ୍କର ଅଛି, ଯୋଉଟା ପଦାନୁକ୍ରମ, ବହୁତ ଇଜିଲି ମନେ ରଖିବେ। ନେକ୍ସଟ ଆମେ ଯିବା କି ଏ ପଦାନୁକ୍ରମ ପରେ କିଭଳି ଭାବରେ ବିଭିନ୍ନ ସାଇଣ୍ଟିଷ୍ଟ ମାନେ, ବୈଜ୍ଞାନିକ ମାନେ ଏ ଜୀବଜଗତକୁ ଶ୍ରେଣୀ ବିଭାଗ କରିବା ପାଇଁ ଚେଷ୍ଟା କରିଛନ୍ତି, ତାପରେ ଆମେ ଟିକେ ଆଲୋକପାତ କରିବା କିମ୍ବା ଆଲୋଚନା କରିବା। ଠିକ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ପ୍ରଥମେ ହେଉଛି ଜୀବଜଗତ ମାନଙ୍କୁ ଦୁଇ ଭାଗରେ ବିଭକ୍ତ କଲେ ଆରିଷ୍ଟଟଲ। ଆରିଷ୍ଟଟଲ ଯିଏକି ଏ ଜୀବଜଗତ ମାନେ କ'ଣ ବାୟୋଲୋଜିର ଫାଦର ମଧ୍ୟ କୁହାଯାଏ କିମ୍ବା ଜୀବବିଜ୍ଞାନର ଫାଦର ବୋଲି କହିବା ଯାହାକୁ। ସେ କ'ଣ କରିଥିଲେ? ଜୀବଜଗତ ଦୁଇ ଭାଗରେ ବିଭକ୍ତ କରିଥିଲେ ନା ଉଦ୍ଭିଦ ଏବଂ ପ୍ରାଣୀ ଜଗତ। ଠିକ ଅଛି, କିନ୍ତୁ ତାଙ୍କର ମତରେ ଠିକ ରହିଲା ନାହିଁ। ଯେତେବେଳେ ପରବର୍ତ୍ତୀ ସାଇଣ୍ଟିଷ୍ଟ ମାନେ ଆସିଲେ, ଏଟା ତର୍କ ବିତର୍କ ହେଇଗଲା। କହିଲେ ନାହିଁ, ଆପଣ ଯୋଉଟା କହୁଛନ୍ତି ସେଟା ଠିକ ନାହିଁ, ଚାଲନ୍ତୁ ଆମେ ଆଉ ଟିକେ ଆଗେଇବା ବୋଲି ସେମାନେ କହିଲେ। ଠିକ ଅଛି, ତାପରେ ପରେ ଆସିଲେ ଆମର E.H. ହେକେଲ, ଯିଏ ତିନି ଜଗତ ଶ୍ରେଣୀ ବିଭାଗ କରିଥିଲେ। E.H. ହେକେଲ କହିଲେ ନାହିଁ ଆରିଷ୍ଟଟଲ ଭାଇ, ତୁମେ ଭୁଲ କହୁଛ ବୋ, ଆଉ ଗୋଟେ ଦିଟା ଗୋଟେ ଛାଡ଼ି ଦଉଛ, ମୁଁ ସେଗୁଡ଼ାକୁ ଭାଗ ଭାଗ କରି ଅଲଗା ଗୋଟେ ଗ୍ରୁପକୁ ରଖିବି। ଠିକ ଅଛି, ସେଥିପାଇଁ ଗୋଟେ ନୂଆ ଗ୍ରୁପଟା ନେଇକି ଆସିଲେ ଉଦ୍ଭିଦ, ପ୍ରାଣୀ, ତାପରେ ପ୍ରୋଟିଷ୍ଟା। ଏକକୋଷୀ ପ୍ରାଣୀମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ପ୍ରୋଟିଷ୍ଟା ଅଣ୍ଡରରେ ରଖିଲେ କିଏ ନା E.H. ହେକେଲ। ଠିକ ଅଛି, E.H. ହେକେଲଙ୍କର ଶ୍ରେଣୀ ବିଭାଗରେ ମଧ୍ୟ ସନ୍ତୁଷ୍ଟ ହେଲେ ନାହିଁ କୋପଲ୍ୟାଣ୍ଡ। ଠିକ ଅଛି, କୋପଲ୍ୟାଣ୍ଡ କହିଲେ ରେ E.H. ହେକେଲ, ତୁ ଭୁଲ କରୁଛୁ। କ'ଣ ଭୁଲ କରୁଛି ନା ଆଉ ଗୋଟେ ତୁମର ଯୋଉ ବ୍ୟାକ୍ଟେରିଆ ମାନେ ରହିଲେ ତାକୁ କୁଆଡ଼େ କ'ଣ କୋଉଠି ରଖିଲୁ, ସେମାନଙ୍କୁ କୁଆଡ଼େ ରଖିଲୁ ଏବଂ କିଭଳି ଭାବରେ ସେମାନଙ୍କୁ ଶ୍ରେଣୀ ବିଭାଗ କଲୁ? ନାଇଁ, ତୁ ଭୁଲ କରୁଛୁ, ସେମାନଙ୍କୁ ଗୋଟେ କାଟାଗୋରୀ କରିବା, ସେମାନଙ୍କୁ ଗୋଟେ ଗ୍ରୁପ ଦେବା, ସେମାନଙ୍କୁ ଗୋଟେ ଜଗତ କରିବା, ଯୋଉଟା କି କ'ଣ କରିବା ନା ମୁନେରା ନାଁ ଦେବା। ଠିକ ଅଛି ଫ୍ରେଣ୍ଡ, ତାହେଲେ ସିଏ କ'ଣ କଲେ ନା କୋପଲ୍ୟାଣ୍ଡ ଚାରି ଜଗତ ଶ୍ରେଣୀ ବିଭାଗ ଦେଇଥିଲେ, ସେଥିରେ ଉଦ୍ଭିଦ, ପ୍ରାଣୀ, ପ୍ରୋଟିଷ୍ଟା, ମୁନେରା ଗୋଟେ ଆଡ୍ କରିଦେଲେ, ଯୋଉଟା କି ଆମର ବିଭିନ୍ନ ବ୍ୟାକ୍ଟେରିଆ ମାନେ ଯିବେ।
ଯେମିତି ମାଇକୋପ୍ଲାଜମ, ଇ କୋଲାଇ ବ୍ୟାକ୍ଟେରିଆ। ଠିକ ଅଛି ଫ୍ରେଣ୍ଡସ୍, ଦେଖିଲେ। ନେକ୍ସଟ ତାପରେ ଦେଖିବା ଏମାନଙ୍କର ଯୋଉ ଦୁଇ ଜଗତ, ତିନି ଜଗତ, ଚାରି ଜଗତ ଯୋଉ ଶ୍ରେଣୀ ବିଭାଗ କଲେ ତର୍କ ବିତର୍କ ହେଇ, ଏଇଟା ମଧ୍ୟ କାମ କଲା ନାହିଁ। ବର୍ତ୍ତମାନ ନେକ୍ସଟ ଆସିବ ରବର୍ଟ ହୁଇଟାକର। ଏମାନଙ୍କୁ କଣ କରିବ ନା କ୍ରସ୍ ମାରିଦବରେ, ଭୁଲ କରିছে ସବୁ। ପଞ୍ଚଜଗତ ଶ୍ରେଣୀ ବିଭାଗରେ ଚାଲ, ସିଏ ସବୁ ଠିକ ଠାକ ଅଛି। ଠିକ ଅଛି, ଏଠି ଦେଖନ୍ତୁ ଭୁଲ କଣ ହେଇଛି ନା ଇଏ ଉଦ୍ଭିଦ, ପ୍ରାଣୀ ଆଉ ପ୍ରୋଟିଷ୍ଟା, ମୁନେରା ସିନା କଲେ, କିନ୍ତୁ ଉଦ୍ଭିଦ ଅଣ୍ଡରରେ ଗୋଟେ ଛତୁଟାକୁ ରଖିଦେଲେ। ବୁଝିପାରିଲେ କି ନାହିଁ? ଛତୁଟାକୁ ରଖିଦେଲେ, ଛତୁଟା କେବଳ ତୁମର ଉଦ୍ଭିଦରେ ଯିବ କି ନାହିଁ ନା, ସେଥିପାଇଁ ଏଟା କନସେପ୍ଟଟା ଭୁଲ ଅଛି। ତାହେଲେ ଚାଲନ୍ତୁ ଆମେ ଛତୁ ଗୋଟେ କାଟାଗୋରୀ କରିବା, ଛତୁ ଗୋଟେ ଗ୍ରୁପ ଦେବା, ତାକୁ ଗୋଟେ ଜଗତ ରଖିବା ଯୋଉଟା କି ଫଞ୍ଜାଇ ବୋଲି। ଠିକ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ ଚାରି ଜଗତ ପରେ ପଞ୍ଚ ଜଗତରେ ଆମର ରବର୍ଟ ହୁଇଟାକର କଣ କରିବ ନା ଫଞ୍ଜାଇ ଜଗତକୁ ଆଡ୍ କରିଦେବ। ଚାଲନ୍ତୁ ଲିଭେଇକି ବର୍ତ୍ତମାନ ଆମେ ଲେଖିବା ଏବଂ ଆଗକୁ ଯିବା। ଠିକ ଅଛି ଫ୍ରେଣ୍ଡସ୍, ସେଠି ଆମେ ତାହେଲେ ଦେଖିବା, ଏଟାକୁ ଲିଭଉଛି ଯେହେତୁ ସମସ୍ତେ ଦେଖି ପାରିଲେ ଏବଂ ଲେଖିଥିବେ ବୋଲି ଆଶା ବିଶ୍ୱାସ। ବର୍ତ୍ତମାନ ଆମେ ପଞ୍ଚଜଗତ ଶ୍ରେଣୀ ବିଭାଗ କଥା ଟିକେ ଚିନ୍ତା କରିବା। ପଞ୍ଚଜଗତରେ ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଆଇଭିରେ ପଏଣ୍ଟ ଥିଲା। ପଞ୍ଚଜଗତରେ ଆମର ତାହେଲେ ଆଡ୍ ହେଲା ପ୍ରାଣୀ ଜଗତ, ଆଉ ଗୋଟେ ଉଦ୍ଭିଦରୁ ଷ୍ଟାର୍ଟ କରିବା, ଉଦ୍ଭିଦ, ପ୍ରାଣୀ, ତାପରେ ପ୍ରୋଟିଷ୍ଟା, ମୁନେରା, ତାପରେ ଆମର ହଉଛି କଣ ନା ଫଞ୍ଜାଇ। ଏଇଆ ନା ନାହିଁ? ଏତିକି ରହିଲା। ଠିକ ଅଛି, ବର୍ତ୍ତମାନ ତାହେଲେ ଆର୍ ଏଚ୍ ହୁଇଟାକର କଣ କଲେ ନା ଯେତିକି ଜୀବଜଗତ ପୃଥିବୀ ପୃଷ୍ଠରେ ଦେଖାଯାଉଛନ୍ତି ସେମାନଙ୍କୁ ପାଞ୍ଚ ଭାଗରେ ବିଭକ୍ତ କଲେ, ଯେମିତିକି ଉଦ୍ଭିଦ, ପ୍ରାଣୀ, ଆଉ ଗୋଟେ ତୁମର ପ୍ରୋଟିଷ୍ଟା, ତାପରେ ମୁନେରା ଏବଂ ଫଞ୍ଜାଇ। ଏ ପାଞ୍ଚ ଜଗତ ଶ୍ରେଣୀ ବିଭାଗ, ତାକୁ ପଞ୍ଚ ଜଗତ ଶ୍ରେଣୀ ବିଭାଗ ମଧ୍ୟ। ଏଠି କ୍ୱେଶ୍ଚନ କେମିତି ଆସିବ? ପଞ୍ଚ ଜଗତର ଶ୍ରେଣୀବିଭାଗର ଜନକ କିଏ? ତାହେଲେ କିଏ? ଆର୍ ଏଚ୍ ହୁଇଟାକର, ସରି, ହଁ, ଆର୍ ଏଚ୍ ହୁଇଟାକର, ରବର୍ଟ ହୁଇଟାକର ବୋଲି ଆମେ କହିବା। ଠିକ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ଯୋଉ ଯଦି ପଞ୍ଚଜଗତ ଶ୍ରେଣୀ ବିଭାଗଟା ମନେ ରହୁନାହିଁ ତାହେଲେ କେମିତି ମନେ ରଖିବା? ଆମେ ସବୁବେଳେ ଜାଣିଛେ ବ୍ରେନ୍ଟା ହେଉଛି ଆମର ଫନି ଜିନିଷ କିମ୍ବା ଯେକୌଣସି ଡ୍ରାମାଟିକ୍ ଜିନିଷ ଗୁଡ଼ାକ ମନେ ରଖିବା ପାଇଁ ଇଜି ସେ ଭାବେ, କିମ୍ବା ଯେକୌଣସି ଆମେ ଯେତେବେଳେ ଭିଡ଼ିଓଟା ଦେଖିବା ସେତେବେଳେ କିମ୍ବା ଯେକୌଣସି ଫିଲ୍ମ ଦେଖିବା ସେତେବେଳେ ଫିଲ୍ମର ପ୍ରତ୍ୟେକ ଡାଇଲଗ ମଧ୍ୟ ମନେ ରହିବ, ଆକ୍ଟିଂ ମଧ୍ୟ ମନେ ରହିବ। ଅର୍ଥାତ୍ ବ୍ରେନ୍ଟା ଏମିତିଆ ଜିନିଷ ହିଁ ମନେ ରଖିବା ପାଇଁ ଚେଷ୍ଟା କରେ। ସେଥିପାଇଁ ଏଇ ଯୋଉ ପଞ୍ଚଜଗତ ଶ୍ରେଣୀ ବିଭାଗକୁ ଇଜିରେ ମନେ ରଖିବା ପାଇଁ ମୁଁ ଗୋଟେ ଟ୍ରିକ୍ ନେଇ ଆସିଛି ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ଠିକ ଅଛି ଫ୍ରେଣ୍ଡସ୍, ଏଠି ଆମେ ଉଦ୍ଭିଦ ଜଗତ, ପ୍ରାଣୀ ଜଗତ ଏଇଟାକୁ ତାଙ୍କର ଡେଭଲପମେଣ୍ଟ ଅନୁସାରେ ସଜେଇଲେ ପ୍ରଥମେ ମୁନେରା ହବ, ତାପରେ ହଉଛି ତୁମର ମୁନେରା, ତାପରେ ପ୍ରୋଟିଷ୍ଟା ହବ, ଠିକ ଅଛି, ତାପରେ ହଉଛି ଫଞ୍ଜାଇ ହବ, ଯୋଉଟା କି ଏଟା ହଉଛି 3 ନମ୍ବରରେ ଆସିବ, ଫଞ୍ଜାଇ 3 ନମ୍ବରରେ ତାଙ୍କ ଡେଭଲପମେଣ୍ଟ ଅନୁସାରେ। ତାପରେ ଆମର ହଉଛି ଉଦ୍ଭିଦ ଆସିବ, ତାପରେ ପ୍ରାଣୀ। ଠିକ ଅଛି, ଉଦ୍ଭିଦ ଆମର 4 ଆସିବ, ପ୍ରାଣୀ ହଉଛି 5। ଠିକ ଅଛି, ତାହେଲେ ଆମର ଆସିଲା ହଉଛି କଣ? ମୁନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ତାପରେ ଉଦ୍ଭିଦ, ଆଉ ଗୋଟେ ପ୍ରାଣୀ। ଠିକ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ଜିନିଷକୁ ଇଜିଲି କେମିତି ମନେ ରଖିବା ଦେଖନ୍ତୁ। ତାହେଲେ ମୁନେରା ପାଇଁ ଏ ଫ୍ରେଣ୍ଡସ୍, ତାପରେ ହଉଛି ପ୍ରୋଟିଷ୍ଟା ପାଇଁ ପି, ତାପରେ ହଉଛି ଏଫ ପାଇଁ ଏଫ, ଏଇ ଯୋଉ କଣ ଫଞ୍ଜାଇ ପାଇଁ ଏଫ, ଆଉ ଗୋଟେ ତୁମର ଉଦ୍ଭିଦ ପାଇଁ ବା ପ୍ଲାଣ୍ଟ ପାଇଁ ପି ଲେଖିବା, ପ୍ରାଣୀ ପାଇଁ ବି ମଧ୍ୟ, ପ୍ରାଣୀ ପାଇଁ କଣ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆନିମଲ ଯୋଉଟା ଲେଖୁଛି ଏ। ଠିକ ଅଛି, ଆନିମଲ ଯୋଉଟା ଇଂଲିଶରେ ଏ। ୟାକୁ କେମିତି ମନେ ରଖିବ? ଏଠି ଦେଖନ୍ତୁ ସର୍ଟକଟରେ ଆମେ ଗୋଟେ କୋଡିଂ କରିବା ଯୋଉଟା କି ବ୍ରେନଟାକୁ ଇଜି ଲାଗିବ ମନେ ରଖିବା ପାଇଁ। ପଞ୍ଚଜଗତ ଶ୍ରେଣୀ ବିଭାଗ କେମିତି? ମାମା ने पापा से फिर क्या किया ना प्यार किया। ବୁଝିପାରିଲେ କି ନାହିଁ? ବହୁତ ଇଜି। ତାହେଲେ କନସେପ୍ଟଟା ମନେ ରଖିବା ଫ୍ରେଣ୍ଡସ୍। ଆଉ ଥରେ ମୁଁ କହୁଛି ଦେଖନ୍ତୁ, मामा ने पापा से फिर क्या किया ना प्यार किया। ଆରେ ବୁଝିପାରିଲେ କି ନାହିଁ? ତାହେଲେ ଦେଖନ୍ତୁ ପୂର୍ବରେ କଣ କରୁଥିଲେ ସାଇଣ୍ଟିଷ୍ଟ ମାନଙ୍କର ଝଗଡ଼ା ହେଇଥିଲା, ଝଗଡ଼ା ହେଇଥିଲା କି ନାହିଁ? ତାହେଲେ ସେଇ କନସେପ୍ଟ ଯେହେତୁ ସେମାନେ ସେତେବେଳେ ଝଗଡ଼ା କରୁଥିଲେ, ବର୍ତ୍ତମାନ କଣ ହେଲା ନା ପ୍ରେମ କରିବା ପାଇଁ ଷ୍ଟାର୍ଟ କରିଦେଲେ। ବୁଝିପାରିଲେ କି ନାହିଁ? ଆଚ୍ଛା ଦେଖନ୍ତୁ ତାହେଲେ ଆଉ ଥରେ ମୁଁ କହୁଛି, मामा ने पापा से क्या किया ନା फिर प्यार किया। ଠିକ ଅଛି ଫ୍ରେଣ୍ଡସ୍, ଏତିକି ଯଦି ଏ ସେଣ୍ଟେନ୍ସଟା ମନେ ରଖିଦେଲେ ତାହେଲେ ପଞ୍ଚଜଗତ ଶ୍ରେଣୀ ବିଭାଗର ମନେ ଫିଟ୍ ହେଇଗଲା ଫ୍ରେଣ୍ଡସ୍। ତାହେଲେ ଏଇ ଜିନିଷଟାକୁ ବୁଝିପାରୁଥିବା ବୋଲି ଆଶା ଏବଂ ବିଶ୍ୱାସ। ଏଇ ଭାବରେ ଆମେ କନସେପ୍ଟ ନେଇକି ଆସିବା ଜୀବବିଜ୍ଞାନରେ। ଯଦି କିଛି ଆରୁ ଏଇ ଯୋଉ ଜିନିଷ ଉପରେ କିଛି ଲେନ୍ଦି ଲେନ୍ଦି ଜିନିଷ ଗୁଡ଼ାକ ମନେ ରହୁନି ବୋଲି ଜାଣିବେ, ତାହେଲେ ନିହାତି ତଳେ କମେଣ୍ଟ କରି ଆଙ୍କର ମଧ୍ୟ ସର୍ଟକଟ୍ କନସେପ୍ଟ ଗୁଡ଼ାକ ନେଇକି ଆସିବି, ଯୋଉଗୁଡ଼ାକ ନିହାତି ଜାଣିବା ଦରକାର କି ଜୀବଜଗତରେ ଯେହେତୁ ଆମେ ପୃଥିବୀ ପୃଷ୍ଠରେ ଗୋଟେ ଗୋଟେ ଜୀବ, ଆମ ବିଷୟରେ ନିହାତି ମଧ୍ୟ ଜାଣିବା ଦରକାର। ଠିକ ଅଛି ଫ୍ରେଣ୍ଡସ୍, ଯଦି କିଛି ଡାଉଟ୍ ରହୁଛି ନିହାତି ତଳେ କମେଣ୍ଟ କରିବେ। ଫ୍ରେଣ୍ଡସ୍, ଲାଷ୍ଟ ପର୍ଯ୍ୟନ୍ତ ଦେଖାଯିବା ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।